ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅକୁ ଆପଣମାନେ ମାତ୍ର କିଛି ଘଣ୍ଟାରେ ହିଁ ବଶୀଭୂତ କରିପାରିବେ। ଏହି ତାନ୍ତ୍ରିକ ପ୍ରୟୋଗ ବିଧି ନିମନ୍ତେ ଆପଣଙ୍କୁ କ'ଣ ଆବଶ୍ୟକ ଏବଂ କେମିତି କ'ଣ କରିବେ, ସବୁକିଛି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କି ଏହି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖି ରଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଲାଇକ୍ଟିଏ ନିଶ୍ଚୟ କରିଦିଅନ୍ତୁ। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ ତାବିଜ କିମ୍ବା କୌଣସି ଝିଅକୁ ବଶୀକରଣ କରିବା ପାଇଁ ତାବିଜ କିମ୍ବା ମୋହିନୀ ତାବିଜ ଦରକାର ଥିବ, ତାହେଲେ ଆମର ଏହି ନମ୍ବର ସହିତ ଆପଣ ଯୋଗାଯୋଗ କରିକି ଆପଣ ନିଶ୍ଚୟ ଆମଠାରୁ ବଶୀକରଣ ତାବିଜ ହେଉ କିମ୍ବା ଯେକୌଣସି ତାବିଜ ମଧ୍ୟ ଅର୍ଡ଼ର କରିପାରିବେ। ଅର୍ଡ଼ର କରିବାକୁ ହେଲେ ଆପଣ ଗୁଗୁଲ୍ ପେ, ଫୋନ୍ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଏଇ ଯେଉଁ ଆକାଉଣ୍ଟ ନମ୍ବର ଶୋ ହେଉଛି କିମ୍ବା PhonePe, Google pay number show ହେଉଛି, ଏହି ନମ୍ବରରେ ଆପଣ 2000 ଟଙ୍କା ଯଦି ସେଣ୍ଡ କରିବେ ଏବଂ ଆପଣମାନେ ହ୍ୱାଟ୍ସଆପ୍ରେ ଆପଣଙ୍କର ଆଡ୍ରେସ୍ ଆମକୁ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ତାବିଜର ମୂଲ୍ୟ ହେଉଛି 2000 ଟଙ୍କା। ଯଦି ଆପଣ ଆମକୁ ପଠାଇବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ଆପଣଙ୍କ ଆଡ୍ରେସରେ ପଠାଇଦେବୁ। ତ ଫ୍ରେଣ୍ଡ, ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ତ ଆପଣ କେମିତି ତାନ୍ତ୍ରିକ ପ୍ରୟୋଗ ବିଧି କରିକି ଆପଣ କୌଣସି ସ୍ତ୍ରୀ, କୌଣସି ଝିଅକୁ କେମିତି ବଶୀଭୂତ କରିପାରିବେ? ସର୍ବପ୍ରଥମେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଗଛଟିଏ ଶୋ ହେଉଛି, ଏହି ଗଛର ନାମ ଆପଣମାନଙ୍କୁ ଜଣାଇ ଦେଉଛି। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି ଏହି ଯେଉଁ କେନ୍ଦୁ ଗଛର ଛାଲି ସାହାଯ୍ୟରେ କେମିତି ବଶୀଭୂତ କରିପାରିବେ। ତ ଆଜି ମୁଁ କେନ୍ଦୁ ଗଛର ମୂଳ ସାହାଯ୍ୟରେ କେମିତି କୌଣସି ସ୍ତ୍ରୀ, କୌଣସି ଝିଅକୁ ବଶୀଭୂତ କରିପାରିବେ, ସେଇ ବିଷୟରେ କହୁଛି। ତ ଆପଣ କ'ଣ କରିବେ? ଏଇ ଗଛକୁ ଆପଣ କୌଣସି ଶୁକ୍ରବାର ଦିନ ଯାଇକି ଆପଣ ସନ୍ଧ୍ୟାରେ ନିମନ୍ତ୍ରଣ କରିବେ। ଦେଖନ୍ତୁ, ନିମନ୍ତ୍ରଣ ବିଧିବିଧାନ ମୁଁ ଅନ୍ୟ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ଯଦି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଜାଣିବେ ନାହିଁ। ଆଉ ଯଦି ଯେଉଁମାନେ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ, ସେମାନେ ହିଁ ଜାଣି ପକାଇବେ। ତ ଆପଣମାନଙ୍କୁ ଅନୁରୋଧ, ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡ, ଏଇ ଗଛର ମୂଳକୁ ଆପଣ ଶନିବାର ଦିନ ନେଇ ଆସିବେ, ଯାହାକି ସକାଳ ସମୟରେ। ଶୁକ୍ରବାର ଦିନ ଯାଇକି ସେଇ ଗଛକୁ ସନ୍ଧ୍ୟାରେ ନିମନ୍ତ୍ରଣ କଲା ପରେ ହିଁ ଶନିବାର ଦିନ ସକାଳୁ ଏହି ଗଛର ମୂଳ ଆପଣ ଆଣି ପକାଇବେ। ତାହାପରେ ଆପଣ ସେଇ ମୂଳକୁ ଭଲ ଭାବରେ ଖରାରେ ଶୁଖେଇ ଦେବେ। ତାହାପରେ ସେଇଟାକୁ ଆପଣ ପଞ୍ଚାମୃତରେ ଆପଣ ବୁଡ଼େଇବେ ଏବଂ ତାହାକୁ ଧୂପ, ଦୀପ, ନୈବେଦ୍ୟ ସବୁକିଛି ଦେଇକି ପୂଜାବିଧି କରିନେବେ। ତାହାପରେ ସେଇ ମୂଳକୁ ଆପଣ ଧରିବେ ଏବଂ ସୂର୍ଯ୍ୟ ଦେବତାଙ୍କୁ ଗୋଟିଏ ନମସ୍କାର କରିନେବେ। ତାହାପରେ ସେଇ ମୂଳକୁ ନିଜ ପାଖରେ ହିଁ ପ୍ରତ୍ୟେକ ସମୟରେ ସବୁଦିନ ପାଇଁ ରଖିଥିବେ, କାହିଁକିନା ଯୁଆଡ଼େ ମଧ୍ୟ ଆପଣ ଯିବେ, ଆପଣଙ୍କର ଯେକୌଣସି କାର୍ଯ୍ୟ ହେଉନଥିବ, ତାହା ହେବାକୁ ଲାଗିବ। ଆପଣ ଯେଉଁ ଝିଅକୁ ଚାହିଁଦେବେ, ସେ ଝିଅ ବଶୀଭୂତ ହୋଇଯିବ। ଯଦି ଆପଣଙ୍କର ବିଶ୍ୱାସ ଅଛି ଏହି ମନ୍ତ୍ରଯନ୍ତ୍ର ଉପରେ, ତାହେଲେ ତ ଆପଣ ନିଶ୍ଚୟ କରିନିଅନ୍ତୁ। ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନେ କରନ୍ତୁ ନାହିଁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।